ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ମହାଦେବଙ୍କ ଜଳାଭିଷେକ ପାଇଁ ଚଳଚଞ୍ଚଳ ବାଲିଘାଟ। ପାଣିଭାର ନେଇ ବିଭିନ୍ନ ଶୈବପୀଠକୁ କାଉଡ଼ିଆଙ୍କ ଯାତ୍ରା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉଦ୍ଘାଟିତ ହେଲା ଏମ୍ଆର୍ଆଇ ସ୍କାନ। ବାଲେଶ୍ୱର ସମେତ ଉତ୍ତର ଓଡ଼ିଶା ରୋଗୀଙ୍କ ପାଇଁ ଏହା ବେଶ୍ ସହାୟକ ହେବ ବୋଲି ସାଂସଦଙ୍କ ମତ। ଅନୁଷ୍ଠିତ ହେଲା ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ଜିଲ୍ଲା ସମ୍ମିଳନୀ। ଅତିଥି କହିଲେ, ରାଜନୈତିକ ସମ୍ପର୍କ ଏବଂ ବ୍ୟବସାୟୀକରଣ ହିଁ ଗଣମାଧ୍ୟମର କାମଳ ସାମ୍ବାଦିକତାକୁ ପ୍ରୋତ୍ସାହିତ କରୁଛି। ମାରୱାଡ଼ି ଯୁବ ମଞ୍ଚ ଏବଂ ବାଲେଶ୍ୱର ରୋଟାରୀ କ୍ଲବ ଅନ୍ ସି ର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର। ଅନୁଷ୍ଠିତ ହେଲା ସାମାଜିକ ସଂଗଠନ ପ୍ରଜାପତିର ପ୍ରଥମ ଶିକ୍ଷା ଏବଂ ଜ୍ଞାନ ଶିବିର। ଅତିଥି କହିଲେ, ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ ସୃଜନଶୀଳତାର ବିକାଶ ଏକାନ୍ତ ଆବଶ୍ୟକ। ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ବାଲେଶ୍ୱରରେ ଦିବ୍ୟାଙ୍ଗମାନଙ୍କୁ ପ୍ରଦାନ ହେଲା ସ୍ମାର୍ଟ କାର୍ଡ। ରେଳଯାତ୍ରାରେ ରିହାତି ପ୍ରଦାନ ନିଷ୍ପତ୍ତିକୁ ଅତିଥିଙ୍କ ଭୂୟସୀ ପ୍ରଶଂସା। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ମହାଦେବଙ୍କ ଜଳାଭିଷେକ ଉଦ୍ଦେଶ୍ୟରେ ଶିବ ଭକ୍ତମାନେ ବିଭିନ୍ନ ନଦୀରୁ ପାଣି ଭାର ନେଇ ବିଭିନ୍ନ ଶୈବପୀଠ ଅଭିମୁଖେ ବାହାରିଛନ୍ତି। ଏହି ପରିପ୍ରେକ୍ଷୀରେ ବୁଢ଼ାବଳଙ୍ଗ ନଦୀର ବାଲିଘାଟଠାରେ ରବିବାର ଅପରାହ୍ନରୁ କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ଲାଗିଛି। ବାଲେଶ୍ୱର ସମେତ ଅନ୍ୟାନ୍ୟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କାଉଡ଼ିଆମାନେ ବାଲିଘାଟଠାରେ ପହଞ୍ଚି ଜଳାଭାର ନେଇ ଶୈବପୀଠ ଅଭିମୁଖେ ବାହାରିଛନ୍ତି। ନଦୀ କୂଳରେ ବାଲିରେ ଶିବଲିଙ୍ଗ ସ୍ଥାପନ କରିବା ସହ ରୀତିନୀତିରେ ପୂଜା ଅର୍ଚ୍ଚନା କରିବା ପରେ ପଞ୍ଚଲିଙ୍ଗେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ। ପୁରୁଷ, ମହିଳା ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଜଳାଭାର ନେଇ ଯାଉଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ସମେତ ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ବାଲିଘାଟରୁ ଘଟ ଉତ୍ତୋଳନ କରି ପଞ୍ଚଲିଙ୍ଗେଶ୍ୱର, ଝାଡ଼େଶ୍ୱର, ବାଣେଶ୍ୱର ପ୍ରଭୃତି ଶୈବପୀଠକୁ ସେମାନେ ଯାଇଥାନ୍ତି। ଜଳଭାର ନେଇ ରାସ୍ତାରେ ଯିବାବେଳେ ସେମାନଙ୍କ ମୁହଁରୁ ପ୍ରସ୍ଫୁଟିତ ହେଉଥିବା ଅଖଣ୍ଡ ବୋଲ ବମ୍, ଭୋଲା ବାବା ପାର କରେଗା ଶବ୍ଦରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ଶ୍ରାବଣ ମାସର ଦ୍ୱିତୀୟ ପାଳିରୁ ଅଧିକ ସଂଖ୍ୟାରେ ଶିବ ଭକ୍ତଙ୍କର ଭିଡ଼ ଲାଗିଥିଲା। କାଉଡ଼ିଆମାନଙ୍କର ପଥଶ୍ରମ ଲାଘବ ପାଇଁ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସ୍ଥାନେ ସ୍ଥାନେ ଅସ୍ଥାୟୀ କ୍ୟାମ୍ପମାନ ସ୍ଥାପନ କରାଯାଇଥିଲା। ଏଠାରେ କାଉଡ଼ିଆମାନଙ୍କ ପାଇଁ ସୁଷମ ଖାଦ୍ୟ, ପାନୀୟ ଜଳ ଏବଂ ଔଷଧର ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ଓୟୁଡବ୍ଲ୍ୟୁଜେ ର ବାର୍ଷିକ ଜିଲ୍ଲା ସମ୍ମିଳନୀ ସହରର ହରିପ୍ଲାଜା ହୋଟେଲ ପରିସରରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି।
ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ବାଲେଶ୍ୱର ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାର, ପୌରପାଳ ଆଲୋକ କୁମାର ସାହୁ, ଓୟୁଡବ୍ଲ୍ୟୁଜେର ରାଜ୍ୟ ସଭାପତି ସୁଜ୍ଞାନ ଚୌଧୁରୀ ଏବଂ ରାଜ୍ୟ ସମ୍ପାଦକ ତପନ କୁମାର ସାହୁ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ କାର୍ଯ୍ୟରତ ସାମ୍ବାଦିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ମୋ ପାଇଁ ବିଶେଷ କରି, କାରଣ ଆପଣମାନଙ୍କର ଶ୍ରଦ୍ଧା, ଶୁଭେଚ୍ଛା, ଆଶୀର୍ବାଦ ଦୀର୍ଘ ଦିନ ଧରି ମୁଁ ସବୁବେଳେ ପାଇ ଆସିଛି ଏବଂ ଆପଣମାନଙ୍କର ଶ୍ରଦ୍ଧା, ଶୁଭେଚ୍ଛା ମଧ୍ୟ ଆଗାମୀ ଦିନ ପାଇଁ କାମନା କରୁଛି। ଆଜି ଓଡ଼ିଶା ସରକାର ଯେତେବେଳେ ଆମେ ଆଲୋଚନା କରୁଛୁ, କୋଉ ଜାଗାରେ ଆମର ଆଉ କମି ରହିଲା, କୋଉ କ୍ଷେତ୍ରରେ ଆମକୁ ଆଉ କରିବାର ବାକି ରହିଲା, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସମସ୍ତଙ୍କ ସହିତ ଏକମତ। ଏ କାମ ଆଗରୁ କରିବାର ଥିଲା, ବିଳମ୍ବ ହେଇଛି, ଏକଥା ଆମେ ସମସ୍ତେ ନତମସ୍ତକ ଭାବରେ ସ୍ୱୀକାର କରିବା। ସବୁଠୁ ଭଲ କଥା ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପଲବ୍ଧି କରିଛନ୍ତି ଯେ ଏ ଗୋଟେ ସେକ୍ଟର, ଏଥିରେ ଆମକୁ କାମ କରିବାର ଅଛି। ବହୁ ସମୟରେ ଏଇ ଯୋଉ distinction between on air and journalist, ଏଇଟା ଗୋଟେ ବହୁତ ବଡ଼ କନଫ୍ୟୁଜନ କ୍ରିଏଟ୍ କରେ। କାରଣ ଗୋଟେ ପବ୍ଲିକ ପରସେପସନ, କମନ ଅଣ୍ଡରଷ୍ଟାଣ୍ଡିଂ ସବୁବେଳେ ଥାଏ, ଆମେ ସମ୍ବାଦପତ୍ରକୁ ଯଦି ଆଡଭର୍ଟାଇଜମେଣ୍ଟ ଦେଲୁ, ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଦେଲୁ, ଆମ କାମ ସରିଲା। କାମ ସେଇଠି ସରିଲାନି, କାମ ସେଇଠି ଆରମ୍ଭ ହେଲା।
ଅତିଥିମାନେ ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ଅଭିହିତ କରିବା ସହିତ ସାମ୍ବାଦିକମାନେ ତଥ୍ୟଭିତ୍ତିକ ଏବଂ ସତ୍ୟ ସମ୍ବାଦ ପରିବେଷଣ କରିବାକୁ ଆହ୍ୱାନ ଦେଇଥିଲେ। ସମାଜ ପାଇଁ କ୍ଷତି ସାବ୍ୟସ୍ତ ହେଉଥିବା ନିଷ୍ଠୁର ସତ୍ୟ ସମ୍ବାଦ ପରିବେଷଣ ବେଳେ ସମୂହ ସ୍ୱାର୍ଥ ରକ୍ଷା ଏବଂ ବିବେକାନୁମୋଦନ ଉପରେ ଗୁରୁତ୍ୱ ଦେବାକୁ ସେମାନେ ସାମ୍ବାଦିକମାନଙ୍କୁ କହିଥିଲେ। ଅନ୍ୟପକ୍ଷରେ ସାମ୍ପ୍ରତିକ ସ୍ଥିତିରେ ଗଣମାଧ୍ୟମକୁ ନେଇ ଚାଲିଥିବା ରାଜନୀତିକରଣ ଏବଂ ବ୍ୟବସାୟୀକରଣକୁ ନେଇ ଅତିଥିମାନେ ଚିନ୍ତା ପ୍ରକଟ ସହିତ ଏଥିରେ ସଂସ୍କାର ଆଣିବାକୁ ସାମୂହିକ ପ୍ରୟାସ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ।
ଗଣତନ୍ତ୍ରର କୁହନ୍ତି ଚତୁର୍ଥ ସ୍ତମ୍ଭ ହେଉଛି।
ଏଇ ସାମ୍ବାଦିକମାନେ। ଆମ ସମ୍ବିଧାନ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ସିଷ୍ଟମ କରିଛି। ଆମର ଏକ୍ଜିକ୍ୟୁଟିଭ ହୁଅନ୍ତୁ, ଆମର ଲେଜିସ୍ଲେଚର ହୁଅନ୍ତୁ, ଜୁଡିସିଆରୀ ହୁଅନ୍ତୁ, ଏ ତିନୋଟି ଯୋଉ ପିଲାର ରହିଛି, ସ୍ତମ୍ଭ ରହିଛି, ତାର ପରସ୍ପର ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ସିଷ୍ଟମ ରହିଛି। କିନ୍ତୁ ଏ ଯୋଉ ଚତୁର୍ଥ ସ୍ତମ୍ଭ ଯୋଉଟା ଗଣତନ୍ତ୍ରର ବୋଲି କୁହାହଉଛି ସାମ୍ବାଦିକତା କ୍ଷେତ୍ର, ୟାର ଚେକ୍ ଆଣ୍ଡ ବାଲାନ୍ସ ତାକୁ ନିଜକୁ ସ୍ୱୟଂ ଦିଆହେଇଛି। ସାମ୍ବାଦିକ ମାନେ ନିଜେ ନିଜକୁ ସମୀକ୍ଷା କରିବେ, ନିଜେ ଠିକ କରୁଛନ୍ତି କି ଭୁଲ କରୁଛନ୍ତି ସମୀକ୍ଷା କରିବେ। କାହିଁକିନା ସେ ଲେଜିସ୍ଲେଚର ହୁଅନ୍ତୁ କିମ୍ବା ଏକ୍ଜିକ୍ୟୁଟିଭ ହୁଅନ୍ତୁ କିମ୍ବା ଜୁଡିସିଆରୀ ହୁଅନ୍ତୁ, ସେମାନେ ପ୍ରାୟ ଏ କ୍ଷେତ୍ରରେ ହସ୍ତକ୍ଷେପ କରନ୍ତି ନାହିଁ। ତେଣୁ ଏଇଟା ହେଉଛି ଯେ ତେଣୁ କୁହାଯାଏ ଯେ ଗଣତନ୍ତ୍ରର ସୁରକ୍ଷା ସେତେଦିନ ପର୍ଯ୍ୟନ୍ତ ଭାରତବର୍ଷରେ ହେଇ ଚାଲିବ, ଯେତେ ପର୍ଯ୍ୟନ୍ତ ସାମ୍ବାଦିକମାନେ ତାଙ୍କର ଠିକ ସାମ୍ବାଦିକତା ପରିବେଷଣ କରିପାରୁଥିବେ।
ସଂଗଠନର ଜିଲ୍ଲା ସଭାପତି ଉଜ୍ଜଳ ଚନ୍ଦ୍ର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ରବିରଞ୍ଜନ ଦାସ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ଏଥିରେ ସ୍ୱାଗତ ଅଭିଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସଂଘ ପକ୍ଷରୁ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ଶିଳ୍ପୋଦ୍ୟୋଗୀ ହିମାଂଶୁ ଦାସ, କବୟିତ୍ରୀ ତନୁଜା ପଣ୍ଡା, ରୂପକାର ଭାନୁଚରଣ ପାତ୍ର, ସାମ୍ବାଦିକ କୁଳମଣି ବାରିକ, ଦିବାକର ସାହୁ, ପଦ୍ମଲୋଚନ ଦତ୍ତ ଏବଂ ସମାଜସେବୀ ସଂଘମିତ୍ରା ମହାନ୍ତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ମାରୱାଡ଼ି ଯୁବ ମଞ୍ଚ ଏବଂ ବାଲେଶ୍ୱର ରୋଟାରୀ କ୍ଲବ ଅନ୍ ସିର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହରର କଳିଙ୍ଗ ହୋଟେଲ ପରିସରରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାନ ଭଳି ମହତ କାର୍ଯ୍ୟ ସମ୍ପାଦନରେ ସଂଗଠନଗୁଡ଼ିକର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏହା ଅନ୍ୟମାନଙ୍କ ପାଇଁ ବେଶ୍ ଉଦାହରଣ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଏହି ଅବସରରେ ଆୟୋଜକଙ୍କ ପକ୍ଷରୁ ପରିବେଶ ସୁରକ୍ଷା ସଚେତନତା ସୃଷ୍ଟି ପାଇଁ ପ୍ରତ୍ୟେକ ରକ୍ତଦାତାଙ୍କୁ ଗୋଟିଏ ଲେଖାଏଁ ଚାରା ପ୍ରଦାନ କରାଯାଇଥିଲା। ଏହା ସହିତ ପୋଦାର ଡିଷ୍ଟ୍ରିବ୍ୟୁଟର ପକ୍ଷରୁ ରକ୍ତଦାତାମାନଙ୍କୁ 1 ଲକ୍ଷ ଟଙ୍କାର ବର୍ଷିକିଆ ବୀମା ପ୍ରଦାନ କରାଯାଇଥିଲା।
ନାଇଁ, ଯୋଉ ମାରୱାଡ଼ି ଯୁବ ମଞ୍ଚ ଗୋଟେ ଏକଦମ ବଢିଆ କାମ କରିଛନ୍ତି, ଯୋଉ କାମଟା କି ଦରକାର ଥିଲା। ବାଲେଶ୍ୱର ତ ବହୁତ କରୁଛନ୍ତି, ବ୍ଲଡ ଡୋନେସନ କରୁଛନ୍ତି ଲୋକମାନେ, ଆଉ ତାକୁ ମଧ୍ୟ ପରିଚାଳନା ବହୁତ ଲୋକ ଅନୁଷ୍ଠାନ କରୁଛି। କିନ୍ତୁ ଏ ଭଲ ଲାଗିଲା ଆଙ୍କର ଯୋଉ ପ୍ରୟାସ, ଏଟା ଗୋଟେ ସମସ୍ତଙ୍କ ଦ୍ୱାରା ମାନେ ଆଦରଣୀୟ ଏବଂ ଗ୍ରହଣୀୟ ମଧ୍ୟ। ଭଲ ଲାଗିଲା, ବହୁତ ଲୋକ ଆସିଛନ୍ତି। ଆଉ ତା ଭିତରେ ଗୋଟେ ଭଲ କଥା ଅଛି, ଏଠି ଯୋଉ ବ୍ଲଡ ଡୋନେସନ ଏମାନେ କରାଉଛନ୍ତି, ସେଥିରେ ସେ ସମସ୍ତଙ୍କୁ ଗୋଟେ ଗଛ ଦଉଛନ୍ତି, ଚାରାଟିଏ ଦଉଛନ୍ତି ଚାରା ରୋପଣ କରିବା ପାଇଁ। ଯେ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଏ ଯୋଉ ଚାରା ରୋପଣର ଯାହା ଉପାଦେୟତା ଅଛି, ତେବେ ସେ ଗଛଟିକି ଯୋଉମାନଙ୍କୁ ମୁଁ ଦଉଛି, ସେମାନେ ତାକୁ ଲଗେଇବେ, ତାକୁ ବଞ୍ଚେଇବେ। ଆଉ ଏ କଥା ମୁଁ ଅନୁରୋଧ କରିବି। ତା ଛଡ଼ା ଆଉ ଗୋଟେ ବଡ଼ କଥା ହେଉଛି, ସେମାନେ ଗୋଟେ 1 ଲକ୍ଷ ଟଙ୍କାର, ଲକ୍ଷେ ଟଙ୍କାର ଇନ୍ସୁରାନ୍ସ କଭରେଜ ଯୋଉ ଦଉଛନ୍ତି ଯୁବ ଏ ଯୋଉ କାଟସି, ଏଇଟା ହେଉଛି ଯୁବ ମନୋଜ ପୋଦାର ଫାର୍ମାସ୍ୟୁଟିକାଲ ଦ୍ୱାରା ସେମାନେ ଦିଆ କରାଉଛନ୍ତି ବା ସେ ଦଉଛନ୍ତି। ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ମଧ୍ୟ ଦେବି ପ୍ରଶାସନ ତରଫରୁ। ଯାହା ଏଭଳିଆ କାର୍ଯ୍ୟକ୍ରମ ମାରୱାଡ଼ି ଯୁବ ମଞ୍ଚ ଆଗକୁ ଆହୁରି ଭଲ ଭଲ କାମ ସେ ହାତକୁ ନିଅନ୍ତୁ, ଏଭଳିଆ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା କି ସେମାନଙ୍କର ଯୋଉ ପ୍ରଚାର ପ୍ରସାର ହେବା ସାଙ୍ଗେ ସାଙ୍ଗେ ଜିଲ୍ଲାର ଉନ୍ନତି ହେବ, ଜିଲ୍ଲାର ଲୋକମାନେ ଉପକୃତ ହେବେ।
ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମୀନାକ୍ଷୀ ରାୟ, ଡାକ୍ତର ଆକାଶ ମୋଦି, ଡାକ୍ତର ସୁରେଶ ଅଗ୍ରୱାଲ, ଡାକ୍ତର ତାପସ ଦାସ ପ୍ରମୁଖ ଏହି ଶିବିରରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ମାରୱାଡ଼ି ଯୁବମଞ୍ଚ ଏବଂ ରୋଟାରୀ କ୍ଲବ ଅଫ୍ ବାଲେଶ୍ୱର ସି ଭଳି ବିଭିନ୍ନ ସଂଗଠନମାନଙ୍କ ଉଦ୍ୟମ ଯୋଗୁଁ ସାମ୍ପ୍ରତିକ ସ୍ଥିତିରେ ରକ୍ତର ଅଭାବ ପୂରଣ ହୋଇପାରୁଛି ବୋଲି ମତବ୍ୟକ୍ତ କରିଥିଲେ। ମାରୱାଡ଼ି ଯୁବମଞ୍ଚର ସଭାପତି ସଞ୍ଜୀବ ଅଗ୍ରୱାଲ, ସମ୍ପାଦକ ମୋହିତ ପୋଦାର, ରୋଟାରୀ କ୍ଲବ ଅଫ୍ ବାଲେଶ୍ୱର ସିର ସଭାପତି ନିଖିଲ ଖଣ୍ଡେଲୱାଲ ପ୍ରମୁଖ ଏଥିରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ସଂଗଠନର କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ।
उद्देश्य ऐसा है कि हम लोग को पता चला ब्लड कैंप में बहुत, ब्लड बैंक में बहुत ही ब्लड कम है और हम लोग मिलकर के मारवाड़ी युवा मंच, रोटरी क्लब बालासोर सी और महिला समिति, तीनों संस्था मिलके हम लोग एक काफी, और आमो उड़ीसा भी हमारे साथ में है, तो मिलके हम लोग एक काफी बड़े रूप में करना चाह रहे थे। और ब्लड कैंप तो देखिए हर कोई करता है, बट एक दूसरा मैसेज भी जाए, इसलिए हम लोग पेड़ पौधा साथ में दे रहे हैं। हम लोग लोगों के लिए सोच करके इंश्योरेंस दे रहे हैं उनको 1-1 लाख रुपए का, कि उनका भी सुरक्षा के लिए हम लोग सोच सके। और बाकी ब्लड कैंप का तो ऐसा है, ये हर महीना जितने बड़े रूप में हो सके उतना कम होगा, क्योंकि ब्लड एक जगह जगह पे आज जब सुनते हो कमी पड़ रहा है, कभी कुछ प्रॉब्लम हो रहा है, उसके कारण लोग मर रहे हैं, जिसके लिए हम लोग हर समय आगे हैं।
रात को 12 बजे किसी का फोन आता है तो हम तैयार खड़े हैं कि हम खून देने के लिए तैयार हैं। तो हमारे में से कुछ लोग ऐसे भी हैं जिन्होंने 2 महीना पहले खून दिया था, आज उनको अगर पता चलता है इमरजेंसी है तो फिर चले आते हैं कि हमें खून देना है। वो तरीका से हम लोग आगे बढ़ते जा रहे हैं और आगे भी आगे बढ़ते जाएंगे।
ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ବହୁ ଯୁବକ ଯୁବତୀ ଯୋଗ ଦେଇ ରକ୍ତଦାନ କରିଥିଲେ। ଶିବିର ଶେଷ ସୁଦ୍ଧା ମୋଟ 214 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ମୁକ୍ତାର ଅହମ୍ମଦ, ମନୋଜ ପୋଦାର, ପାରସ ଶର୍ମା, ରିତେଶ ଅଗ୍ରୱାଲ, ଅମିତ ଅଗ୍ରୱାଲ, ଦୀପକ ଶର୍ମା, ହର୍ଷ ଗୁପ୍ତା, ମୋହିତ ଅଗ୍ରୱାଲ, ରୋହିତ ସାହା, ମହେନ୍ଦ୍ର ସାହା, ସୌରଭ ରାଠି, ମେହୁଲ ଭୋରା, ସୁଶୀଲ ଜାଲାନ, ଅଙ୍କିତ ଖଣ୍ଡେଲୱାଲ, ଆଦିତ୍ୟ ସିଂଘି, ଅନୁରାଗ ଅଗ୍ରୱାଲ, ଆଶିଷ ଖଣ୍ଡେଲୱାଲ ପ୍ରମୁଖ ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଏହି ଶିବିରକୁ ପରିଚାଳନା କରିଥିଲେ।
ରିହାତି ମୂଲ୍ୟରେ ଟ୍ରେନରେ ଯାତ୍ରା ପାଇଁ ବାଲେଶ୍ୱର ଜିଲ୍ଲାର ଦିବ୍ୟାଙ୍ଗମାନଙ୍କୁ 29 ତାରିଖ ଦିନ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି।
ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ଦିବ୍ୟାଙ୍ଗମାନଙ୍କ ପାଇଁ କାର୍ଯ୍ୟ କରୁଥିବା ସଂଗଠନ ଦବଙ୍ଗ ଦିବ୍ୟାଙ୍ଗ ଉଦ୍ୟମରେ ରେଳ ଷ୍ଟେସନ ପରିସରରେ ଥିବା ରେଳ ଇନଷ୍ଟିଚ୍ୟୁଟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବ୍ୟାଙ୍ଗମାନଙ୍କୁ ଏହି ପରିଚୟପତ୍ର ବଣ୍ଟନ କରିଥିଲେ। ପୂର୍ବରୁ ପରିଚୟପତ୍ର ପାଇବା ପାଇଁ ଦିବ୍ୟାଙ୍ଗମାନଙ୍କୁ ଖଡ଼ଗପୁର ସ୍ଥିତ ରେଳ ଡିଭିଜନ କାର୍ଯ୍ୟାଳୟକୁ ଯିବାକୁ ପଡୁଥିଲା। ଦିବ୍ୟାଙ୍ଗମାନଙ୍କ ପାଇଁ ଏହା ଏକ କଷ୍ଟସାଧ୍ୟ ବ୍ୟାପାର ହୋଇଥିବା ବେଳେ ବାଲେଶ୍ୱରଠାରେ ପରିଚୟପତ୍ର ବଣ୍ଟନ ପାଇଁ ରେଳ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ମଧ୍ୟ ଜିଲ୍ଲାର ସମସ୍ତ ଦିବ୍ୟାଙ୍ଗମାନେ ବାଲେଶ୍ୱର ରେଳ ଷ୍ଟେସନରେ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର କାଉଣ୍ଟର ମାଧ୍ୟମରେ ଏହି ପରିଚୟପତ୍ର ପାଇପାରିବେ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ କହିଥିଲେ।
ରେଳ ଯାତ୍ରା ପାଇଁ ଯେଉଁ ଅସୁବିଧା ହେଉଥିଲା, ସେ ଅସୁବିଧା ଯେଉଁ ସମ୍ମୁଖୀନ ସେମାନେ ହେଉଥିଲେ ଯେ ଆଜି ଏହି ସ୍ମାର୍ଟ କାର୍ଡ ପାଇଲା ପରେ ସେମାନଙ୍କୁ ଆଉ ଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ତ ସେମାନେ ସଠିକ ଭାବରେ ସଠିକ ଷ୍ଟେସନରେ ଉପସ୍ଥିତ ରହି ଯେଉଁ ଟ୍ରେନରେ ଯିବା କଥା ତାଙ୍କ ଗନ୍ତବ୍ୟ ସ୍ଥଳୀକୁ, ସେମାନେ ଏହି କାର୍ଡ ଦେଖେଇଲେ ତାଙ୍କୁ ଆଉ ଅସୁବିଧା ହେବ ନାହିଁ। ସେମାନେ ସୁଚାରୁ ରୂପେ ତାଙ୍କର ଯାତ୍ରା ସମ୍ପାଦନ କରିପାରିବେ। ଯେ ଏହି କାର୍ଯ୍ୟକ୍ରମ ଯେଉଁମାନେ ଆଜି କରିଛନ୍ତି ଏଠି, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି ଏବଂ ଆଶା କରିବି ଏ ଭାଇ ଭଉଣୀମାନେ ଯେଉଁମାନେ ଆମେ ଜାଣିଛୁ ଯେ ସେମାନେ ଯେ ସମାଜରେ ଅବହେଳିତ ନୁହନ୍ତି, ସେମାନେ ସମାଜରେ ଅନ୍ୟମାନଙ୍କ ଅପେକ୍ଷା କମ୍ ନୁହନ୍ତି। ସେମାନଙ୍କ ପାଖରେ ବୁଦ୍ଧି ଅଛି, ବିବେକ ଅଛି, ଜ୍ଞାନ ଅଛି, ଆଉ ସେ ଜ୍ଞାନ କୌଶଳକୁ ସେ ନିଶ୍ଚିତ ପ୍ରୟୋଗ କରି ଭଲ କାମ କରୁଛନ୍ତି।
ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଅଧୀପ ଦାସ, ବାଲେଶ୍ୱର ଷ୍ଟେସନ ପ୍ରବନ୍ଧକ ଭାଗବତ ଦାସ, ଖଡ଼ଗପୁର ରେଳ ଡିଭିଜନର ଗୁରୁଦୟାଲ ସିଂ ବକ୍ସି, ଶେଖ ମତଲବ ଅଲି, ଶ୍ରାବଣୀ ଜାନି, ବାଲେଶ୍ୱର ରୋଟାରୀ କ୍ଲବର ସୁବ୍ରତ କର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏହି ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ପ୍ରକାଶ କରିଥିଲେ। ଦବଙ୍ଗ ଦିବ୍ୟାଙ୍ଗ ସଂଗଠନର ସଭାପତି ହରିଦାସ ଦତ୍ତଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂଗଠନର ପ୍ରତିଷ୍ଠାତା ରାଜେଶ ଠକ୍କର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର 30 ଜଣ ଦିବ୍ୟାଙ୍ଗମାନଙ୍କୁ ସେମାନଙ୍କ ପରିଚୟପତ୍ର ବଣ୍ଟନ କରାଯାଇଥିଲା।
ଦବଙ୍ଗ ଦିବ୍ୟାଙ୍ଗ ଅନୁଷ୍ଠାନର ସ୍ମାର୍ଟ କାର୍ଡ ବିତରଣୀ ଉତ୍ସବ ଏଟାକୁ ଭାବେ ଆମେ ପାଳନ କରୁଛୁ। ରେଲୱେ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନେ ରେଲୱେ କନସେସନ ପାସ୍ ପାଇଁ ଖଡ଼ଗପୁର ପର୍ଯ୍ୟନ୍ତ ଯାଉଥିଲେ ଏବଂ ସେମାନଙ୍କୁ ନିଜକୁ ସେ ଖଡ଼ଗପୁରରେ ଯାଇ ପ୍ରେଜେଣ୍ଟ କରି ସେ କନସେସନ ପାସ୍ ସେମାନେ ପାଉଥିଲେ। ଆଜିକି ଦୀର୍ଘ 2 ବର୍ଷର ପ୍ରଚେଷ୍ଟା ଫଳରେ, ଦବଙ୍ଗ ଦିବ୍ୟାଙ୍ଗ ୟୁନାଇଟେଡ୍ କର୍ମୀମାନଙ୍କର ପ୍ରଚେଷ୍ଟା ଫଳରେ ବାଲେଶ୍ୱର ଷ୍ଟେସନରେ ଏହା ଗୋଟେ ଏକ୍ସଟେନସନ କାଉଣ୍ଟର ଉପସ୍ଥାପନ ହୋଇପାରିଛି।
ଅନ୍ୟମାନଙ୍କ ମଧ୍ୟରେ ରଣଜିତ ନନ୍ଦୀ, ସତ୍ୟରଞ୍ଜନ ଦେ, ଅଂଶୁମାନ ପଣ୍ଡା, ସୁରେଶ ପଟେଲ, ସୁମନ୍ତ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।